ନମସ୍କାର, ମୁଁ ତପନ। ଏବେ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ଚାରିଆଡ଼େ ଚର୍ଚ୍ଚା। କ'ଣ ଅଛି ରତ୍ନଭଣ୍ଡାରରେ? ରତ୍ନଭଣ୍ଡାରରେ କେତେ ଅଳଙ୍କାର, କେତେ ପ୍ରକାରର? ରତ୍ନଭଣ୍ଡାରରେ ଥିବା ହୀରା, ନୀଳା ଓ ମୋତି ମାଣିକ୍ୟର ମୂଲ୍ୟ କେତେ? ଏହା ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ସବୁଠାରୁ ବଡ଼ ଉତ୍କଣ୍ଠା ହେଉଛି ଯେ ରତ୍ନଭଣ୍ଡାର କେମିତି ଅଛି, ସେଥିରେ ଅଛି କ'ଣ, କାହିଁକି ରହସ୍ୟମୟ ଅଟେ ରତ୍ନଭଣ୍ଡାର? ଆଜି ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ସହିତ ଭେଟ କରାଇବୁ, ଯିଏ ନିଜେ ଆଖିରେ ଦେଖିଛନ୍ତି ରତ୍ନଭଣ୍ଡାରକୁ। ସେ ହେଉଛନ୍ତି ଶ୍ରୀମନ୍ଦିରର ତତ୍କାଳୀନ ସହକାରୀ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର। ଶେଷ ପର୍ଯ୍ୟନ୍ତ ତାଙ୍କର କଥା ଶୁଣନ୍ତୁ, ଆପଣଙ୍କ ସମସ୍ତ ଉତ୍କଣ୍ଠାର ଅବସାନ ଘଟିବ। ରବୀନ୍ଦ୍ର ନାରାୟଣ ମିଶ୍ରଙ୍କୁ ଭେଟିଛନ୍ତି ଆମ ସହଯୋଗୀ ଅଜେଶ ମଲ୍ଲିକ ଏବଂ ସ୍ଥିତି ଭଲ ନାହିଁ, ତା ଭିତରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି, ଆସନ୍ତୁ ନଜର ପକାଇବା।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଅନେକ ସମୟରେ ମଧ୍ୟ ଏହାକୁ ନେଇ ଦାବି ମଧ୍ୟ ଉଠୁଛି। ୟାର ଭିତରେ ଏଏସ୍ଆଇ ମଧ୍ୟ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଆଗ୍ରହ ପ୍ରକାଶ କରିଛି। ତେବେ ୟାର ଭିତରେ ଆମ ସହିତ ଅଛନ୍ତି ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ ଯେଉଁ ରତ୍ନଭଣ୍ଡାର ପ୍ରସଙ୍ଗରେ କିଭଳି ତାଙ୍କ ସମୟରେ ଯେହେତୁ ରତ୍ନଭଣ୍ଡାର ଖୋଲା ଯାଇଥିଲା, କିଭଳି ଖୋଲା ଯାଇଥିଲା, ସେତେବେଳେ ସ୍ଥିତି କ'ଣ ଥିଲା, ମୋଟାମୋଟି ଭାବେ ତାଙ୍କଠୁ ଆମେ ଜାଣିବା। ସାର୍, ପ୍ରଥମେ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଆପଣ ସାର୍, ଯେଉଁ ସମୟରେ ରତ୍ନଭଣ୍ଡାର ଖୋଲାଗଲା, ଆପଣ ସେ ସମୟରେ ମଧ୍ୟ ଶ୍ରୀମନ୍ଦିର ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟର ମଧ୍ୟ ଥିଲେ। ଆମେ ସାର୍ ଜାଣିବାକୁ ଚାହିଁବୁ, ସେତେବେଳେ କିଭଳି ଆପଣ ରତ୍ନଭଣ୍ଡାରକୁ ପ୍ରଥମ କୋଶ୍ଚିନ୍ କିଭଳି ପଶିଲେ, କ'ଣ ସାର୍ ସ୍ଥିତି ଥିଲା, ଆପଣ କ'ଣ ଦେଖିଥିଲେ ପ୍ରଥମେ?
ରତ୍ନଭଣ୍ଡାର ଏକ ରହସ୍ୟମୟ ବିଷୟବସ୍ତୁ କହିଲେ ଠିକ୍ ହେବ। ଜଗନ୍ନାଥ ମନ୍ଦିରର ଅତି ମୂଲ୍ୟବାନ ପ୍ରକୋଷ୍ଠ ଯାହାକୁ କହନ୍ତି, ସେଟା ହେଉଛି ରତ୍ନଭଣ୍ଡାର। ତା ଦେହରେ ହୀରା, ନୀଳା, ମୋତି, ମାଣିକ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଧାତୁର ଅଳଙ୍କାରମାନ ରଖାଯାଇଅଛି। ଏବଂ ସେ ଅଳଙ୍କାର ଯେହେତୁ ରଖାଯାଇଅଛି, ରତ୍ନଭଣ୍ଡାର ସାଧାରଣ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ। ଗୋଟେ ହେଉଛି ବାହାର ରତ୍ନଭଣ୍ଡାର, ଆଉ ଗୋଟେ ଭିତର ରତ୍ନଭଣ୍ଡାର। ବାହାର ରତ୍ନଭଣ୍ଡାରରେ ଦୈନନ୍ଦିନ ଦରକାର ହେଉଥିବା ସବୁ ଅଳଙ୍କାରମାନ ରଖାଯାଇଥାଏ, ତଥା ରଥଯାତ୍ରା ଯେତେବେଳେ ବେଶ ହୁଏ, ଠାକୁରଙ୍କର ଯାହା ବେଶ ହୁଏ, ଦୈନନ୍ଦିନ ଯାହା ବେଶ ହୁଏ, ସୁନା ବେଶରେ ଯାହା ସବୁ ଲାଗେ, ସବୁ ଅଳଙ୍କାର ରଖାଯାଇଥାଏ। ଭିତର ରତ୍ନଭଣ୍ଡାରରେ ଏମିତି ଜିନିଷ ରଖାଯାଇଥାଏ, ଯେଉଁ ଅଳଙ୍କାର ରଖାଯାଇଥାଏ ସେଗୁଡ଼ା ବ୍ୟବହାର କରାଯାଏ ନାହିଁ ସାଧାରଣତଃ, ଅନ୍ତତଃ କେତେବେଳେ ବିଶେଷ ଅକେଜନରେ ତାକୁ ବ୍ୟବହାର କରାଯାଇଥାଏ। ବାହାର ରତ୍ନଭଣ୍ଡାରର ଚାବି ତିନି ଜଣଙ୍କ ପାଖରେ ଥାଏ। ଗୋଟେ ହେଉଛି ଭଣ୍ଡାର ମେକାପ, ଯେ ହେଉଛି ସେବକ, ଆଉ ଗୋଟେ ଚାବି ଥାଏ ଗଜପତି ମହାରାଜଙ୍କ ପାଖରେ, ଆଉ ତୃତୀୟ ଚାବିଟି ଥାଏ ପ୍ରଶାସକଙ୍କ ପାଖରେ। ମୁଁ ଯେହେତୁ ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟର ଥିଲି, ସହକାରୀ ପ୍ରଶାସକ ଥିଲି, ସେତେବେଳେ ମୋ ପାଖରେ ଚାବିଟି ରଖାଯାଇଥିଲା ଏବଂ ବିଭିନ୍ନ ସମୟରେ ଆବଶ୍ୟକ ହେଲେ ବାହାର ରତ୍ନଭଣ୍ଡାର ଖୋଲାଯାଏ। ତିନି ଜଣ ଏକାଠି ନହେଲେ, ସେବକ, ଗଜପତି ଏବଂ ପ୍ରଶାସକ ଏକାଠି ନହେଲେ ବାହାର ରତ୍ନଭଣ୍ଡାର ଖୋଲିପାରିବ ନାହିଁ। ତେଣୁ ତିନି ଜଣଙ୍କ ପାଖରେ ଖୋଲାଯାଏ। ବହୁତ ଥର ଖୋଲାଯାଇକରି ଅଳଙ୍କାର ବାହାରେ, ଲିଷ୍ଟ ଗୋଟେ ହେଇଥାଏ। ସେ ଲିଷ୍ଟରେ ସବୁ ଲେଖା କେଉଁ କେଉଁ ଅଳଙ୍କାର ବାହାରିଲା, କେବେ ବାହାରିଲା, କିଏ କିଏ ଉପସ୍ଥିତ, ସମସ୍ତ ଉପସ୍ଥିତ ଦସ୍ତଖତ କରାଯାଇକରି ଗୋଟେ ପ୍ରୋସିଡ଼ିଂ କରାଯାଏ। ସମସ୍ତେ ଦସ୍ତଖତ କରନ୍ତି, ରଖାଯାଏ, ପୁଣି ବ୍ୟାକ୍ କରିଦିଆଯାଏ। ସେତେବେଳେ ବେଶ ସରିଯାଏ, ତାର ଆବଶ୍ୟକତା ସରିଯାଏ, ସେତେବେଳେ ପୁଣି ଫେରାଇ ଦିଆଯାଏ। ଏଇଟା ବାହାର ରତ୍ନଭଣ୍ଡାର। ଭିତର ରତ୍ନଭଣ୍ଡାର ହେଉଛି ରହସ୍ୟପୂର୍ଣ୍ଣ। ଭିତର ରତ୍ନଭଣ୍ଡାରକୁ ସବୁ ରହସ୍ୟ ଘେରି ରହିଛି ଏବଂ ଭିତର ରତ୍ନଭଣ୍ଡାର ହେଉଛି ଗୋଟିଏ ଜାଗା ଯେଉଁଠି ଅତ୍ୟନ୍ତ ମୂଲ୍ୟବାନ ଅଳଙ୍କାର ରଖାଯାଇଛି। ହୀରା, ନୀଳା, ମୋତି, ମାଣିକ୍ୟ ସବୁ ତା ଭିତରେ ଅଛି। ରଘୁନାଥ ବେଶ ଯେଉଁଟା 1905ରେ ହେଇଥିଲା, ଆଉ ହେଇନି, ତାର ସୁନ୍ଦର ତିଳକ ରଖାଯାଇଛି। ତାର ରଘୁନାଥ ରାମ ଲକ୍ଷ୍ମଣ ଯେଉଁ ତିଳକ ପିନ୍ଧୁଥିଲେ ରଖାଯାଇଛି, କୁଣ୍ଡଳ ରଖାଯାଇଛି। ତାପରେ ଆଉ ସବୁଠୁ ଅତି ଯାହାକୁ କହନ୍ତି ମୂଲ୍ୟବାନ ଏବଂ ଅତ୍ୟନ୍ତ ରହସ୍ୟପୂର୍ଣ୍ଣ ହେଉଛି କେତେକ ରାଜାଙ୍କର, ବହୁତ ରାଜାଙ୍କର ମୁକୁଟ ରଖାଯାଇଛି। ଗଜପତି ମହାରାଜ ଯେଉଁ ରାଜାମାନଙ୍କୁ ଜିତୁଥିଲେ, ପରାଜୟ କରୁଥିଲେ, ସେମାନେ ଯେମିତି ସରେଣ୍ଡର କରିଦେଉଥିଲେ, ସମର୍ପଣ କରିଦେଉଥିଲେ, କ'ଣ ନା ମୁକୁଟ ସମର୍ପଣ କରିଦେଉଥିଲେ, ରାଜାଙ୍କ ପାଖରେ ହାର ମାନୁଥିଲେ, ପରାଜୟ ସ୍ୱୀକାର କରୁଥିଲେ। ସେ ମୁକୁଟମାନ ଆସି ରଖାଯାଇଛି ଭିତର ରତ୍ନଭଣ୍ଡାରରେ। ସେ ମୁକୁଟମାନ କେଉଁ ରଜାଙ୍କର ରଖାଯାଇଛି ତାର ନାହିଁ। ଯଦି ସେଇଟା ଥାନ୍ତା, ତାହେଲେ ଇତିହାସ ଏବେ ଆମକୁ ବହୁତ କଥା ଜଣାଇ ଦିଅନ୍ତା, ଆମ ଓଡ଼ିଶା କିପରି କେଉଁ କେଉଁ ରାଜାମାନଙ୍କୁ ପରାସ୍ତ କରିଥିଲେ, ଆମ ରାଜ୍ୟ କେତେ ଯାଇ ବିସ୍ତାର ଲାଭ କରିଥିଲା।
କିନ୍ତୁ ତାର ମୁକୁଟ ମାନଙ୍କର ହିସାବ ନାହିଁ, କିନ୍ତୁ ବହୁତ ମୁକୁଟ ରଖାଯାଇଛି।
ସାର୍, ମୁଁ ଏଠି ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଯେହେତୁ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଗୋଟେ ରହସ୍ୟମୟ ରହିଛି, ସମସ୍ତେ ଯାଇପାରନ୍ତିନି, ସମସ୍ତେ ଜାଣନ୍ତି, ସମସ୍ତଙ୍କ ଆଗ୍ରହ ଥାଏ ଏଠାରେ କ'ଣ ରହିଛି କିଭଳି। କିନ୍ତୁ ଆପଣ, ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣ ଗଲେ ପ୍ରଥମେ ସେଟା କ'ଣ ଦେଖିଲେ, କିଭଳି ଥିଲା? କାରଣ ଏଟା ସମସ୍ତେ ସର୍ବସାଧାରଣ ଜାଣିନଥାନ୍ତି, ଗୋଟେ ଜାଣିବାକୁ ମଧ୍ୟ ଆଗ୍ରହ ଥାଏ ଯେ ଆପଣ ପଶିଲା ବେଳେ କ'ଣ ଦେଖିଲେ, କିପରି ଗଲେ, ସେଠାରେ କିଭଳି ସ୍ଥିତି ଥିଲା, ଏ ବିଷୟଟିକୁ ଆମେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଶୁଣନ୍ତୁ, ଏଇଟା ଅତି ରହସ୍ୟପୂର୍ଣ୍ଣ ଏବଂ ତା ଦେହରେ କିଛି ଏବେ ରତ୍ନଭଣ୍ଡାର ଖୋଲା ବେଳକୁ ସ୍ନେକ୍ ଲାଇନ୍ ରହୁଛି, ଆମ୍ବୁଲାନ୍ସ ରହୁଛି, ସବୁ କେତେ ପ୍ରକାର ରହୁଛନ୍ତି, କିଛି କିଛି ଦରକାର ନଥିଲା ସେଇଟା। ମୋର ବ୍ୟକ୍ତିଗତ ଯାହା ଧାରଣା ଯେ ପ୍ରଭୁଙ୍କର ଅଳଙ୍କାର ଆପଣ କିଛି ମନ୍ଦ ଉଦ୍ଦେଶ୍ୟରେ ଛୁଇଁଲେ ତାକୁ ବହୁତ ବିପଦ ଅଛି, ବହୁତ ବିପଦ ଅଛି। ଏପରିକି ରତ୍ନଭଣ୍ଡାରରେ ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିକିରି ଯେ ରତ୍ନଭଣ୍ଡାରରେ ଲୋକନାଥ ଦେବ ଜଗନ୍ତି ବୋଲି କହନ୍ତି ଥରେ। ଏପରି ପୂର୍ବ ଆଉ ପଶ୍ଚିମ ଦିଗରେ ଗୋଟେ ଗୋଟେ ସାପ ସର୍ପ ଚାଲିଲା ଭଳିଆ ଯୋଡ଼େ ଗୋଟେ ଫାଙ୍କ ଗର୍ତ୍ତ ଫାଙ୍କ ରଖାଯାଇଛି। ସେ ବାଟେ ସର୍ପ ଯିବା ଆସିବା କରିପାରିବ, ଘୁଷୁରିବା ଚିହ୍ନ ମଧ୍ୟ ଅଛି। ତେଣୁ ଭାରି ରହସ୍ୟପୂର୍ଣ୍ଣ। କିନ୍ତୁ ତାକୁ ସେଇ ରହସ୍ୟପୂର୍ଣ୍ଣ ଅଳଙ୍କାର ଗୁଡ଼ିକ କାଠ ସିନ୍ଦୁକରେ କେତେକ ରଖାଯାଇଛି। ଯଦି ବର୍ଷା ବର୍ଷିବ କାଠ ସିନ୍ଦୁକ ନଷ୍ଟ ହୋଇଯାଇଥିବ, ଯାଇଥିବ। ତେଣୁ ଏବେ ଯେଉଁ ଗଜପତି ମହାରାଜା କହୁଛି ରତ୍ନଭଣ୍ଡାର ତାକୁ ଭଲ ରୂପେ ଖୋଲିକିରି ତାକୁ କରାଯାଉ ଏବଂ ଏଏସ୍ଆଇ କହୁଛି, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ କହୁଛି ଯେ ଏଠି ମରାମତି ଦରକାର, ନିହାତି ଦରକାର। କାରଣ ଯଦି ପାଣି ଗଳୁଥିବ ତାହେଲେ କାଠ ସିନ୍ଦୁକ ଖରାପ ହେଇଯାଇଥିବ, ଅଳଙ୍କାର ଖରାପ ହେଇଯିବ, ତାକୁ ଦେବା ଦରକାର। ମୁଁ ଯେତେ ଥର ଯାଇଛି ତାକୁ, ସେତେବେଳେ ତା ଇଲେକ୍ଟ୍ରିସିଟି ନାହିଁ, ତେଣୁ ତାକୁ ଦୀପ ନେଇକି ଯିବାକୁ ପଡ଼େ। ମୋର ମନେ ଅଛି ଥରେ ଯାଇଥିଲୁ ଆମେ, ରୂପା କବାଟ ତିଆରି ହେଲା, ରୂପା ଦରକାର, ତେଣୁ କିଛି ରୂପା ଆଣିବାକୁ ଆମେ ଯାଇଥିଲୁ। ଆଉ ଥରେ ମଧ୍ୟ କୌଣସି ଗୋଟେ ଅଳଙ୍କାର ମରାମତି କରିବାକୁ କେମିତି ଦରକାର ହେଉଥିଲା, ସେଥିପାଇଁ ମଧ୍ୟ ଯାଇଥିଲୁ। ଦୁଇଥର, ଥରେ ଦୁଇଥର ଯାଇଥିଲୁ ମୋର ମନେ ହେଉଛି। ଏବଂ ସେତେବେଳେ କଲେକ୍ଟର ଆସିଥିଲେ, କଲେକ୍ଟର ପାଖରେ ଚାବି ଥିଲା, ଟ୍ରେଜେରୀରେ ସେ ଆଣିଥିଲେ, ସେଟା ଖୋଲା ହେଇଥିଲା, କିଛି ସର୍ପ ଭୟ ନଥିଲା। କିନ୍ତୁ ଏଇ ଯେଉଁ ଦୁଇଟା ଫାଙ୍କ ଅଛି ପୂର୍ବ ପଶ୍ଚିମ ଦିଗରେ, ଗୋଟେ ସର୍ପ ଯିବାର ସନ୍ଦେହ କରାଯାଉଛି, ତା ଦେହରେ ମଧ୍ୟ ସର୍ପ ଯିବା ଆସିବା କରୁଛନ୍ତି। ତାପରେ ଆଉ ଗୋଟେ କଥା ରହସ୍ୟପୂର୍ଣ୍ଣ ହେଉଛି, ଗୋଟେ ତଢ଼ଉକରଣ ବୋଲି ଜଣେ ସେବକ ଅଛନ୍ତି, ସେ ମନ୍ଦିର ରେକର୍ଡ଼ ରଖନ୍ତି, କ'ଣ କ'ଣ ଅଛି ସବୁ ମନ୍ଦିର ରେକର୍ଡ଼, ପୁରୁଣା ରେକର୍ଡ଼ ସବୁ ଅଛି। ତା ଦେହରେ ଗୋଟିଏ ଜାଗାରେ ଉଲ୍ଲେଖ କରାଯାଇଥିଲା ଯେ ରତ୍ନଭଣ୍ଡାରରେ ଗୋଟେ ଯେଉଁ ଭିତର ରତ୍ନଭଣ୍ଡାରରେ ଗୋଟିଏ ଜାଗାରେ ଗୋଟେ ଯେଉଁ ଚଟାଣ ଗୋଟେ ଜାଗାରେ ସେ ବାଟ ଅଛି, ସୁଡ଼ଙ୍ଗ ଗୋଟେ ଅଛି। ସୁଡ଼ଙ୍ଗ କେଉଁଠି ଯାଇ ଅଛି, କିଏ କହୁଛି ନନ୍ଦ ପୋଖରୀ ଯାଇ ଅଛି, କିଏ କହୁଛି ଆଉ କେଉଁଠି ଯାଇ ଅଛି। କିନ୍ତୁ ସଦ୍ୟ ସୁଡ଼ଙ୍ଗ ରଖାଯିବାର କାରଣ ଉଦ୍ଦେଶ୍ୟ ଥିବ ଯେ ଯେତେବେଳେ ବାହ୍ୟ ଶତ୍ରୁ ଆକ୍ରମଣ କରନ୍ତି ସେତେବେଳେ ତାକୁ ରକ୍ଷା କରିବାକୁ ସେଇ ବାଟେ ନେଇଯାଇ ହେବ ବୋଲି, ସେଇ ବାଟେ ରତ୍ନଭଣ୍ଡାରକୁ ଜିନିଷ ସବୁ ନେଇଯାଇ ହେବ ବୋଲି ବୋଧେ ବାଟ ରଖାଯାଇଥିଲା। କିନ୍ତୁ ତାକୁ କ'ଣ କାଳକ୍ରମେ ସେ ଯେତେବେଳେ ସେଇ ରେକର୍ଡ଼ ଯାହା କହୁଛି ତା ରେକର୍ଡ଼, ଗୋଟେ ଲୋକକୁ ଗୋଟେ ଝୁଲାରେ ଗୋଟେ ଶିକାରେ ବସେଇ ଦିଆଗଲା, ତା ଉପରେ ଗୋଟେ ହାତ ମଶାଲ ଦିଆଗଲା, ସେ ମଶାଲ ଧରିକିରି ସେ ଗର୍ତ୍ତ ଭିତରକୁ ଛଡ଼ାଗଲା, ତଳକୁ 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 ଗୋଟେ ଦଉଡ଼ିରେ ସେ ଚାଲିବାକୁ ତଳକୁ ଗଲା। କିଛି ବାଟ ଗଲା ପରେ ସେ ତ ଶିକାରେ ଯାଉଥିଲା, ହଠାତ୍ ଶିକାଟା ହାଲୁକା ଜଣାପଡ଼ିଲା। ଶିକାଟା ହାଲୁକା କାହିଁ ହେଇଗଲା, ଲୋକଟା ତ ହେଲେ ଓଜନିଆ। ତାପରେ ଶିକାଟାକୁ ଟେକି ଆଣିଲା ବେଳକୁ ଆଉ ଲୋକଟା ନାହିଁ, କେବଳ ମଶାଲଟା ହେଉଛି ଆଉ କେତେଟା ପାରାଟା ଲାଗିଛନ୍ତି, ପାରା ମଲା, ପାରାଟା ମରିଯାଇଛନ୍ତି, ସିଝି ଯାଇଛନ୍ତି, ଲାଗିଯାଇଛନ୍ତି। ତେଣୁ ସେ ଜଣାପଡ଼ୁଛି ବାଟ ଗୋଟେ ଥିଲା, କିନ୍ତୁ ତାପରେ କ'ଣ ହେଲା ନା ସେ ବାଟକୁ ବନ୍ଦ କରି ଦିଆହେଲା। ମୁଁ ଚେଷ୍ଟା କରିତେ ଯାଇଥିଲି ଜାଣିବା ପାଇଁ ସେ ବାଟଟା କେଉଁଠି ଅଛି, ବହୁତ ଚେଷ୍ଟା କଲି, କାରଣ ଦୀପ ଆଲୁଅରେ ତ ଦେଖିବାକୁ ପଡ଼ିବ, ଆଉ ତ ଇଲେକ୍ଟ୍ରିକ୍ ନାହିଁ, ଦେଖେ ସେ ମିଳିଲାନି, ସନ୍ଧାନ ମିଳିଲାନି କିଛି, ମୁଁ ତ ଜାଣିପାରିଲିନି। ତେଣୁ ସେଇଟା ହେଉଛି ରହସ୍ୟମୟ। ତା ଛଡ଼ା ଅଳଙ୍କାର ସବୁ ବିଭିନ୍ନ ଅଳଙ୍କାର ସବୁ ଅଛି ଏବଂ ସେ ଅଳଙ୍କାର ସବୁ ଆପଣଙ୍କର ଆକଳନ କରାଯାଇଛି। ପ୍ରଥମେ ଆକଳନ କଲା 1803ରେ ଆକଳନ କରାଯାଇଥିଲା, 1803 ମସିହାରେ। ସେତେବେଳେ ଗ୍ରୋମ ସାହେବ ତାକୁ ଗୋଟେ ଲିଷ୍ଟ କରିଥିଲେ, ଗ୍ରୋମ ସାହେବ ଲିଷ୍ଟ କରିଥିଲେ 1803 କି 1830 କ'ଣ ଏମିତି ଗୋଟେ ଅଛି। ଗ୍ରୋମ ସାହେବ ଯେ କଲେକ୍ଟର ସେ ଲିଷ୍ଟ କରିଥିଲେ, ଲିଷ୍ଟ ହେଇଥିଲା। ତାପରେ 1926ରେ ଥରେ ଲିଷ୍ଟ ହେଇଥିଲା, କେତେ କ'ଣ କ'ଣ ଅଛି, ବେରଣ ଦୁଆକୁ ଅଳଙ୍କାର ଅଣା ହେଇଥିଲା, ଲିଷ୍ଟ କରାହେଇଥିଲା। ତାପରେ 1978ରେ ଲିଷ୍ଟ କରାହେଇଥିଲା, କେଉଁ ପରି କେତେ ଓଜନ ଅଛି କ'ଣ ଅଛି ଲିଷ୍ଟ କରାହେଇଥିଲା। ଲିଷ୍ଟ କରାହେଲା ପରେ ସେଇଟା ସତ୍ୟବାଦୀ ପ୍ରେସ୍ ଗୋଟେ ବହି ଛାପିଛି, ସେ ରତ୍ନଭଣ୍ଡାର ତାଲିକା ଗୋଟେ ବହି ଛାପିଛି, ସେ ବହିଟା ଛପା ବହି ଅଛି।
ତାଲିକା ଅନୁସାରେ ଆପଣ ଯାଞ୍ଚ କରନ୍ତି?
ହଁ, ନାଇଁ, ଯାଞ୍ଚ କେହି ଯାଞ୍ଚ ଏପର୍ଯ୍ୟନ୍ତ ଆଉ ହେଇନି। ସେଇ ଯାହା ହେଇଥିଲା 1803ରେ ହେଇଥିଲା, 1926ରେ ହେଇଥିଲା, 1962ରେ ହେଇଥିଲା, ତାପରେ ଯାଞ୍ଚ କରାହେଇନି।
ଆପଣ ଯେତେବେଳେ ଯାଇଥିଲେ, ଆପଣ ସମୟ ଯେତେବେଳେ ଆପଣ ଯାଇଥିଲେ, ସେତେବେଳେ କ'ଣ ପଶିଲା ବେଳକୁ ସମ୍ପୂର୍ଣ୍ଣ ଅନ୍ଧକାର ଥିଲା। ଆପଣ ଯେତେବେଳେ ପଶିଲେ, କେତେ ଭିତରକୁ ଗଲା ପରେ କ'ଣ ଦେଖିଲେ, ଟିକେ ବିସ୍ତୃତ ଭାବେ ଜାଣିବେ।
ନାଇଁ, ସେଠି ବହୁତ ଅନ୍ଧକାର ଜାଗା। ସେଠୁ ଦୀପରେ ଆମେ ଦେଖିବାକୁ ଯାଇଥିଲୁ, ଦୀପ ନେଇକି ଯାଇଥିଲୁ। ଦୀପ ନେଇକି ଗଲା ପରେ ତା ଅଳଙ୍କାର ସବୁ ଆମେ ଦେଖିଥିଲୁ। ଏ ଯେଉଁ ସବୁ ରଖା ହେଇଥିଲା, ସବୁ ଶୁଦ୍ଧ ରଖା ହେଇଥିଲା। ଯେଉଁ ମୁକୁଟ, ରାଜାଙ୍କ ମୁକୁଟ ସେମାନେ ରଖା ହେଇଥିଲା, କାଠ ସିନ୍ଦୁକରେ ରଖାଯାଇଥିଲା। ଆମର ଏବେ ବାହାର ରତ୍ନଭଣ୍ଡାରରେ ସେ ଷ୍ଟିଲ୍ ଆଲମିରାରେ ସବୁ ରଖାଯାଇଛି, ସେଟା କାଠ ସିନ୍ଦୁକରେ ରଖାଯାଇଥିଲା ସବୁ। ସେ ଲିଷ୍ଟ ହେଇକିରି ତାଲିକା ଲିଷ୍ଟ ପଡ଼ିକିରି ଅଛି, ସେଠି ଅଛି। କିନ୍ତୁ ତା ମଧ୍ୟ କାଠ ଏ ଯେଉଁ ବର୍ଷା ହେଉଛି, କ'ଣ ଖରାପ ହେଇଯାଇଥିବ ଆ ଭିତରେ, ତେଣୁ ତାକୁ ଦେଖିବା ଦରକାର। ଆଉ ସେ ଅଳଙ୍କାର ଗୁଡ଼ିକ ବହୁତ ମୂଲ୍ୟବାନ ଅଳଙ୍କାର, ତେଣୁ ଦାୟିତ୍ୱର ସହିତ ଦାୟିତ୍ୱପୂର୍ଣ୍ଣ ଅଫିସରଙ୍କ ଦ୍ୱାରା ତାକୁ ସୁନ୍ଦର ଭାବରେ ରତ୍ନଭଣ୍ଡାର ବର୍ତ୍ତମାନ ସଂରକ୍ଷଣ କରାଯାଇ ଅଳଙ୍କାର ଗୁଡ଼ିକ ଆଉଥରେ ମଧ୍ୟ ଭେରିଫାଏ କରିଦିଆଗଲେ ଭଲ ହେବ।
ସାର୍, ଏମିତି ଆମର ଯେଉଁ ଭଳିଆ ଗୋଟେ କୋଠରୀ ରହୁଛି, ଆମେ ଘରକୁ ଯେମିତି ପଶୁଛେ ଯେମିତି କୋଠରୀ ନା କ'ଣ ସେଥିରେ ସାର୍ ରତ୍ନଭଣ୍ଡାର କ'ଣ ସେ ଭିନ୍ନ କ'ଣ? ଯେତେବେଳେ ଆପଣ ବାହାର ରତ୍ନଭଣ୍ଡାର ଭିତରକୁ ପଶୁଛନ୍ତି, କ'ଣ ମାନେ ଭିନ୍ନ ଦୃଶ୍ୟ କ'ଣ ସେଠି ଆପଣ ଦେଖିବାକୁ ପାଇବେ?
ପୁରା ଅନ୍ଧକାରପୂର୍ଣ୍ଣ ଜାଗା, ବଡ଼ ହଲ୍ଟାଏ, ତା ସିନ୍ଦୁକ ସବୁ ରଖାଯାଇଛି। ବଡ଼ ହଲ୍ଟାଏ ସେଟା, ସିନ୍ଦୁକ ରଖାଯାଇଛି। ଆଉ ଦୁଇପଟେ ଯାହାକୁ ଦୁଇପଟେ କାନ୍ଥ ଅଛି, ଗର୍ତ୍ତ ଅଛି, ସାପ ଯିବା, ସାପ ସନ୍ଦେହ ସାପ ଯିବା ଆସିବା ହେଉଥାଏ। ଏବଂ ଲୋକନାଥଙ୍କୁ ମଧ୍ୟ ଭୋଗ ମହାପ୍ରସାଦ ଦିଆଯାଉଥିଲା ବହୁତ ଦିନ ତଳେ, ତାପରେ ଏବେ ବନ୍ଦ ହେଇଯାଇଛି। ଲୋକନାଥ ସର୍ପ ଆକାର ସେଠି ଥାଆନ୍ତି, ତେଣୁ ମହାପ୍ରସାଦ ଦିଆଯାଇଥାଏ। ମୋର ଯାହା ବ୍ୟକ୍ତିଗତ ଅନୁଭୂତି ଯେ ରତ୍ନଭଣ୍ଡାରରେ କୌଣସି ମନ୍ଦ ଉଦ୍ଦେଶ୍ୟ ରଖିଗଲେ ସେଠି ସର୍ପ ଦର୍ଶନ କରିବାର ସମ୍ଭାବନା ଅଛି। କିନ୍ତୁ ଭଲ ଉଦ୍ଦେଶ୍ୟ ନେଇଗଲେ, ଆମେ ଯେମିତି ଅଳଙ୍କାର ରୂପା କବାଟ ତିଆରି କରିବା ପାଇଁ ରୂପା ଦରକାର, ରୂପା ବାହାର କରି ମୁଁ କଲିକତା ନେଇକି ଯାଇଥିଲି, ରୂପା କବାଟ କୋଉଠି ତିଆରି ହେବ ବୋଲି ସେଠି ନେଇଥିଲି। ତେଣୁ ସେଥିପାଇଁ ଆମର ଦରକାର ହେଉଛି କ'ଣ ନା ଶ୍ରଦ୍ଧା ଭକ୍ତିର ସହିତ ଗଲେ କିଛି ହେବ ନାହିଁ, କିନ୍ତୁ ମନ୍ଦ ଉଦ୍ଦେଶ୍ୟ ନେଇଗଲେ ମୋର ଯାହା ବ୍ୟକ୍ତିଗତ ଅନୁଭୂତି ବହୁତ ଖରାପ ହେବ, ବହୁତ ଖରାପ ହୁଏ। ତେଣୁ ଅଳଙ୍କାର ଗୁଡ଼ିକ ଅତି ଯତ୍ନର ସହିତ ରଖାଯିବା ଦରକାର, କାହିଁକିନା ଆମ ଇତିହାସ ତା ଭିତରେ ଅଛି। ତାପରେ ତାକୁ 52 କୋଟି ରତ୍ନଭଣ୍ଡାର କହନ୍ତି, କେହି ହିସାବ କରିନି, ଗୋଟା କହନ୍ତି ଲୋକ 52 କୋଟି ରତ୍ନଭଣ୍ଡାର। ତାପରେ ଅତି ମୂଲ୍ୟବାନ ଅଳଙ୍କାର ସବୁ ଅଛି। ଆମ ଅଳଙ୍କାର ସବୁ ଅଦ୍ଭୁତ ଅଳଙ୍କାର। ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି। ଚିତା ଲାଗି ଅମାବାସ୍ୟା ଗଲା, ଚିତା ଲାଗି ତିନି ଦିଅଙ୍କ ଚିତା ଲାଗେ। ସ୍ନାନ ପୂର୍ଣ୍ଣିମା ଯେତେବେଳେ ପ୍ରଭୁ ଯେତେବେଳେ ଯାଆନ୍ତି, ସ୍ନାନ ଫେରି ଆସନ୍ତି ସ୍ନାନ ମଣ୍ଡପରୁ, ଚିତା କାଢ଼ି ଦିଆଯାଇଥାଏ। ତାପରେ 16 ଚିତା ଦିଆଯାଏ ରଥଯାତ୍ରା ବେଳେ, ସେଇ ଚିତା ଚିତା ଅମାବାସ୍ୟା ଲଗାଯାଏ। ଏଇ ଯେଉଁ ଚିତା ଅମାବାସ୍ୟା ଚିତା ଲଗାଯାଏ ଜଗନ୍ନାଥ ସୁଭଦ୍ରା ଠେଇ, ସେ ଚିତା ଏତେ ମୂଲ୍ୟବାନ, ଏତେ ବିପଦପୂର୍ଣ୍ଣ। ବିପଦପୂର୍ଣ୍ଣ କେଉଁ ଦୃଷ୍ଟିରୁ? ସେ ଚିତା ଯଦି ଆପଣ କୌଣସି ପ୍ରାଣୀଙ୍କ ଦେହରେ ଲଗେଇବେ, ପ୍ରାଣୀ ଦେହରେ ଲଗେଇବେ, ତାହେଲେ କ'ଣ ହେବ? ରକ୍ତ ପ୍ରଭାବ ଆପଣଙ୍କର ଯାହାକୁ କହନ୍ତି ଇଏ ଯେଉଁ ବ୍ଲଡ଼ ସର୍କୁଲେସନ୍ ଏତେ ଜୋରରେ ହେବ ଯେ ଲୋକ ଡେଥ୍ ହେଇଯିବ। ତେଣୁ ଚିତାର ଏତେ ମାହାତ୍ମ୍ୟ ଅଛି। ଇଏ ଚିତାକୁ ମୂଲ୍ୟାଙ୍କନ କରିବା ପାଇଁ ଜଗନ୍ନାଥଙ୍କର ଯେତେ ଅଳଙ୍କାର ଅଛି ଲିଷ୍ଟ ହେଇଯାଇଛି, ଓଜନ ଦିଆହେଇଛି, କିନ୍ତୁ ତାର ମୂଲ୍ୟ କେତେ ଜାଣିବା ପାଇଁ ଜହୁରୀ ମଗା ହେଇଥିଲେ। ସେମାନେ ଆସିଥିଲେ, ଆଉ ହାଇଦ୍ରାବାଦରୁ ଆସିଥିଲେ, ଜହୁରୀ ଆସିଥିଲେ। ବିଖ୍ୟାତ ଯେଉଁ ସବୁ ଅଛି ଗୋଲ୍ଡ ସ୍ମିଥ୍ ସବୁ ସ୍ୱର୍ଣ୍ଣକାରମାନେ ଆସିଥିଲେ। ସେମାନଙ୍କୁ କ'ଣ କଲେ ନା ରତ୍ନଭଣ୍ଡାର ଦେଖେଇ ଦିଆହେଲା, ଏଇ ଦେଖ। ସେ ଦେଖିକିରି କାବା ହେଇକି କହିଲେ, ଇଏ ତ ଜିନିଷ ଆମେ କେବେ ଦେଖିନୁ। ସେ ଭାବିଥିଲେ ତାଙ୍କ ତିରୁପତି ହେଉଛି ସବୁଠାରୁ ମୂଲ୍ୟବାନ ଅଳଙ୍କାର ଅଛି, କିନ୍ତୁ ଆମ ଚିତା ଦେଖୁ ଦେଖୁ ସେମାନେ ଛାନିଆ ହେଇଗଲେ। କହିଲେ, ନାଇଁ ରେ ବାବା, ଆମେ ମୂଲ୍ୟାଙ୍କନ ଆର କରିପାରିବୁ ନାହିଁ। ସେମାନେ ଫେରିଗଲେ।
କୁହାଯାଉଛି 300ରୁ ଅଧିକ ପ୍ରକାର ସେଠି ଅଳଙ୍କାର ଅଛି।
300ରୁ?
300ରୁ ଅଧିକ ପ୍ରକାର ଅଳଙ୍କାର ଅଛି ବୋଲି ଗୋଟେ ବାହାରେ କୁହାଯାଏ, ଚର୍ଚ୍ଚା ହୁଏ। ତା ଭିତରେ ଆକ୍ଚୁଆଲି ସାର୍ କ'ଣ ମାନେ କେତେ ପ୍ରକାର ଅଳଙ୍କାର ଅଛି, କ'ଣ ସବୁ ରହିଛି ମାନେ?
ତାର ଫୁଲମାଳ ଅଛି ସବୁ, ପଦ୍ମମାଳା ଅଛି, ଆଉ ଟଙ୍କା ସବୁ ଅଛି, ଦୋଣୀ ମାଳ ଅଛି, ସୁକି ମାଳ ଅଛି, ମୁଦ୍ରାର ମାଳ ଅଛି, ଫୁଲର ମାଳ ଅଛି।
ସିନ୍ଦୁକ କେତେ ଅଛି? କେବଳ ସବୁ ସୁନା?
ସବୁ ସିନ୍ଦୁକରେ ଅଛି, ସବୁ ସିନ୍ଦୁକରେ ଅଛି। ସିନ୍ଦୁକ ବୋଧେ ମୋର ମନେ ହେଉଛି 8-10ଟା ସିନ୍ଦୁକ ଅଛି, ଠିକ କହିପାରୁନି। 8-10ଟା ସିନ୍ଦୁକ ଅଛି, ବଡ଼ ବଡ଼ ସିନ୍ଦୁକ ସବୁ ଅଛି। କିନ୍ତୁ କାଠ ସିନ୍ଦୁକ ଖରାପ ହେବାର ଚାନ୍ସ ଅଛି, ବର୍ଷା ପାଣି ଯଦି ପଡ଼ିଥିବ, ଯଦି ଛାତ ଯଦି ଖରାପ ଥିବ, ବର୍ଷା ପାଣି ପଡ଼ି ତାହେଲେ ଖରାପ ହେଇଯାଇଥିବ। ତେଣୁ ତାକୁ ଯାହା କହନ୍ତି ଗଜପତି ମହାରାଜା ଯେଉଁ କହିଛନ୍ତି, ତାକୁ ରତ୍ନଭଣ୍ଡାର ଟିକେ ତାଲିକା ତାକୁ ବ୍ୟବସ୍ଥା କରାଯାଉ, ତାକୁ ତନଖି କରାଯାଉ, ସେଇଟା ଉଚିତ କରିବା।
କେଉଁ ପରିସ୍ଥିତିରେ ମାନେ କେଉଁ ଆପଣ ଯେମିତି କହିଲେ ଗୋଟେ ରୂପା ଅଳଙ୍କାର ଆଣିବାକୁ, ରୂପା କବାଟ ତିଆରି ପାଇଁ ଆପଣ ଯାଇଥିଲେ, ଏମିତି କୋଉ ପରିସ୍ଥିତିରେ ରତ୍ନଭଣ୍ଡାରକୁ ଭିତର ରତ୍ନଭଣ୍ଡାର ଖୋଲାଯାଏ?
ନାଇଁ, ପରିସ୍ଥିତି ବର୍ଷ ବାହାର ରତ୍ନଭଣ୍ଡାର ଅଳଙ୍କାର ସେ ବର୍ଷ ଯାକ କାମରେ ଲାଗିବ, କିଛି ଆଉ କରିବା ଦରକାର ନାହିଁ। କିନ୍ତୁ ବିଶେଷ ଦରକାର ମନେକର ରଘୁନାଥ ବେଶ ହେବ, ଯେଉଁଟା 1905ରେ ହେଇଥିଲା, ସେ ମୂଳ ବାହାରିବ, ସେ ବାହାରିବ, ଚିତା ବାହାରିବ, କୁଣ୍ଡଳ ବାହାରିବ। ସେ ଚିତା କୁଣ୍ଡଳ ଅଦ୍ଭୁତ ଚିତା କୁଣ୍ଡଳ, ଏମିତି ଚିତା କୁଣ୍ଡଳ ଗୋଟେ କଦଳୀ ଭଣ୍ଡା ଯେଡ଼ିକି ଆପଣ ସେତିକି ବଡ଼ ସବୁ ତା କୁଣ୍ଡଳ।
ଆଉ ଚିତା ଗୋଟେ ଗୋଟେ ହାତେ ହାତେ ଉଚ୍ଚାର, ହାତେ ଲମ୍ବର ଚିତା ଅଛି। ତେଣୁ ଅତି ଅତି ମୂଲ୍ୟବାନ। ତାପରେ ହୀରା, ନୀଳା, ମୋତି, ମାଣିକ୍ୟ ତା ଦେହରେ ସବୁ ଲଗାଯାଇଛି। ତେଣୁ ସେ ଅତ୍ୟନ୍ତ ମୂଲ୍ୟବାନ ଜିନିଷ ସବୁ ଅଛି। ତେଣୁ ତାର ମୂଲ୍ୟାଙ୍କନ ଏପର୍ଯ୍ୟନ୍ତ କରାଯାଇନାହିଁ, କେହି କରିପାରୁନାହାନ୍ତି। ଯେ ଏକ୍ସପର୍ଟ ମଗା ହେଇଥିଲା, ସେମାନେ ହାତ ଯୋଡ଼ିକି ଚାଲିଗଲେ, କହିଲେ ବାବା, ଏ ଅଳଙ୍କାର ଆମେ ମୂଲ୍ୟାଙ୍କନ କରିପାରିବୁ ନାହିଁ।
2018 ମସିହାରେ ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା, 2018 ମସିହାରେ ଗୋଟେ ଟିମ୍ ମଧ୍ୟ ଗଠନ କରାହେଇଥିଲା। ସେମାନେ ଯିବେ, ଦେଖିବେ। ଆମେ ଜାଣିବାକୁ ଚାହୁଁ ସାର୍, କ'ଣ ତା ପାଇଁ କିଏ ଅଧିକୃତ ଅଧିକାରୀ କିଏ, ଯିଏକି ତାଙ୍କ ଇଏ ସହାୟତାରେ ମଧ୍ୟ ଖୋଲା ଯାଇପାରିବ, ସେଟାକୁ ମଧ୍ୟ ଯାଇପାରିବେ, କିଏ କିଏ ଯାଇପାରିବେ, କାହା ସହାୟତାରେ ଖୋଲା ଯାଇପାରିବ? ସେ ଯୋଉ ପ୍ରକ୍ରିୟା ସେତେବେଳେ ହେଇଥିଲା, ଯେଉଁଭଳିଆ ଗୋଟେ ଟର୍ଚ୍ଚ ଲାଇଟ୍ ନେଇକି ଯିବେ, ସେଠାରେ ଦେଖିବେ, ଇଏକୁ ସାର୍ କେମିତି ଦେଖନ୍ତି? ଆପଣଙ୍କ ସମୟରେ ଯେତେବେଳେ ଖୋଲା ହେଇଥିଲା, ଏବେ ଏଇ ଯୋଉ ଘଟଣାକ୍ରମ କେମିତି ଦେଖୁଛନ୍ତି?
ସେତେବେଳେ ଆମେ କିଛି ସ୍ନେକ୍ ଲାଇନ୍ଠୁ ଆରମ୍ଭ କରି, ଆମ୍ବୁଲାନ୍ସ ଆରମ୍ଭ କରି, ଡର ଭୟ କିଛି ନଥିଲା। ଆମେ ସିଧା ଗଲୁ, କଲେକ୍ଟର, ମୁଁ ଆଉ ଆମେ ଚାରି ପାଞ୍ଚ ଜଣ ଗଲୁ, କିଛି ନାହିଁ, ନିର୍ଭୟରେ ଗଲୁ, ନିର୍ଭୟରେ ଆସିଲୁ। ଏବେ ତ କ'ଣ ଭାରି ଡରୁଛନ୍ତି, ସୁନା ହେଇଯିବ, ଆମ୍ବୁଲାନ୍ସ ରଖୁଛନ୍ତି, ସେ ସ୍ନେକ୍ ହେଲ୍ପ ଲାଇନ୍ ଆସି ରହୁଛନ୍ତି, ଇଏ ରହୁଛନ୍ତି, ପୋଲିସ ରହୁଛନ୍ତି, ଏସବୁ ଆଶ୍ଚର୍ଯ୍ୟ ଲାଗୁଛି, ଏସବୁ କାହିଁ ଏମିତି ହେଉଛି? କିଛି ଦରକାର ନାହିଁ। ଯଦି ମନ୍ଦ ଉଦ୍ଦେଶ୍ୟ ରଖି ଗଲ ତାହେଲେ ଆଘାତ ହେବ। ମୁଁ ଜାଣିଛି ଆଘାତ ହେବ, ନିଶ୍ଚୟ ଆଘାତ ହେବ।
ସେମିତି କିଛି ସମସ୍ୟା ନାହିଁ?
ଏଇ ସମସ୍ୟା କିଛି ନାହିଁ, କିନ୍ତୁ ମାନେ
ସାର୍, ଏଇଟା ତ ଗୋଟେ ପ୍ରକ୍ରିୟା, ଯୋଉ ମନେକର ଆପଣ ଗଲେ, ୟା ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ପ୍ରଶାସକ ଆସିଥିବେ, ଜାଣିଥିବେ, ତାହେଲେ ଏମିତି କାହିଁକି ଦ୍ୱନ୍ଦ୍ୱ କାହିଁକି ରହୁଛି ସାର୍?
ଦ୍ୱନ୍ଦ୍ୱ କାହିଁ ହେବାର ଅଛି?
କାହିଁକି ଜଣେ ମାନେ ଏଭଳି କାହିଁକି ଗୋଟେ ସନ୍ଦେହ ରହୁଛି ଯେ ଗଲେ ଏଭଳି କି ସର୍ପଦଂଶନ କଥା କୁହନ୍ତୁ, ଆପଣ ଯେମିତି କହୁଛନ୍ତି, ଆପଣମାନେ ତ ଥିଲେ ସେତେବେଳେ, ଜାଣିଥିବେ, ଅନ୍ୟ ପରବର୍ତ୍ତୀ ପିଢିକୁ ମଧ୍ୟ ଜଣେଇ ପାରିଥିବେ।
ନାଇଁ, କିଛି ସନ୍ଦେହ ଭୟ କରିବାର ଆଦୌ କିଛି ନାହିଁ, ମୋଟେ କିଛି ନାହିଁ। କାରଣ ଆନନ୍ଦରେ ଆମେ ତ ଖୁବ୍ ନିରାପଦରେ ଗଲୁ, ନିରାପଦରେ ଆସିଲୁ, କିଛି ଭୟ ନାହିଁ। କେତେ ଦୀପ ନେଇକି ଯାଇଥିଲୁ, ଅଳଙ୍କାର ଦେଖିଲୁ, ଅଳଙ୍କାର ନେଇକିରି ଆସିଲୁ। କିଛି ବଟ୍ ଭୟ କରିବାର ଆଦୌ କିଛି ଇଏ ନାହିଁ। କିନ୍ତୁ ଏବେ କ'ଣ ଏବେ ଭୟଭୀତ ହେଇଯାଉଛନ୍ତି, କହିବନି।
ସାର୍, କିଏ କିଏ ତା ଭିତରୁ ସାର୍ ଯାଇପାରିବେ? ଆପଣ ଆମେ ଜାଣିବାକୁ କିଏ ତା ଭିତରୁ?
ନାଇଁ, କେବଳ ଅଥରାଇଜଡ କଲେକ୍ଟର ଯାଇପାରିବେ, ଆଡମିନିଷ୍ଟ୍ରେଟର ଯାଇପାରିବେ। ଗଭର୍ଣ୍ଣମେଣ୍ଟ ପରମିସନ ଦେବ। ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଗଭର୍ଣ୍ଣମେଣ୍ଟ ପରମିସନ ଦେଲେ, କଲେକ୍ଟର ଚାବି ଦେଲେ ଖୋଲିବ। ତେଣୁ ଅନ୍ୟ ବାହାର ରତ୍ନ ଖୋଲିବା ପାଇଁ ଗଭର୍ଣ୍ଣମେଣ୍ଟ ପରମିସନ ଦରକାର ନାହିଁ, କିନ୍ତୁ ଏখানে ଗଭର୍ଣ୍ଣମେଣ୍ଟ ପରମିସନ ଦରକାର। ଆଉ ପରମିସନ ନେଇକରି ଗଲେ ମୁଁ ଭାବୁଛି କ'ଣ ମାନେ କୌଣସି ମନ୍ଦ ଉଦ୍ଦେଶ୍ୟ ନ ରଖିକିରି ସତ୍ ଉଦ୍ଦେଶ୍ୟରେ ଗଲେ କିଛି ଅସୁବିଧା ହେବ ନାହିଁ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ଏବେ ତ ସ୍ନେକ୍ ହେଲ୍ପ ଲାଇନ୍ଠୁ ଆରମ୍ଭ କରି ସବୁ ରଖିକି ଯାଉଛନ୍ତି, ଭୟଭୀତ ହେଉଛନ୍ତି। ଭୟଭୀତ ହେବାର କିଛି କାରଣ ନାହିଁ, କାହିଁକିନା ଆମର ରତ୍ନଭଣ୍ଡାର ହେଉଛି ଆମର ଗୋଟେ ଅମୂଲ୍ୟ ସମ୍ପଦ, ମନ୍ଦିରର ଅମୂଲ୍ୟ ସମ୍ପଦ ଏବଂ ଓଡ଼ିଶା ଜାତି, ଓଡ଼ିଶା ଓଡ଼ିଆ ଜାତିର, ଓଡ଼ିଶା ପ୍ରଦେଶର ଗୋଟେ ଗର୍ବର ପ୍ରତୀକ ସେ। ତେଣୁ ରତ୍ନଭଣ୍ଡାରକୁ ମୂଲ୍ୟାଙ୍କନ କରି ତ ହେବ ନାହିଁ, କାରଣ ମୂଲ୍ୟାଙ୍କନ ଏକ୍ସପର୍ଟ ଏପର୍ଯ୍ୟନ୍ତ କେହି ନାହାନ୍ତି। ତାପରେ ରତ୍ନଭଣ୍ଡାର ତାକୁ ସଂରକ୍ଷଣ କରିବା ଦରକାର। ମନେକର ଗୋଟେ କନାରେ ଗୁଡ଼ା ହେଇକିରି ଗୋଟେ ଅଳଙ୍କାର ରଖାହେଇଛି, କନାଟା ଯଦି ବର୍ଷା ପାଣିରେ ଖରାପ ହେଇଯାଇଥିବ, ଅଳଙ୍କାର ଉପରେ ବାଧା ଆସିବ।
ସିନ୍ଧୁକ ସାର୍ ଖୋଲା ଯାଇନି? ଆପଣ ଲାଗିଛନ୍ତି ସିନ୍ଧୁକ ଯୋଉ କହୁଛନ୍ତି, ପାଖରେ 10-12 ସିନ୍ଧୁକରେ, ବଡ ସିନ୍ଧୁକରେ ସବୁ ସୁନା ଗହଣା, ସିନ୍ଧୁକ ସାର୍ ଖୋଲା ଯାଇଛି, ଦେଖିଛନ୍ତି?
ମୁଁ ସିନ୍ଧୁକ ଭିତରେ ଦେଖିଛି, ଖୋଲିକି ଦେଖିଛି, କିଛି ଅସୁବିଧା ହେଇନି। କିଛି ସିନ୍ଧୁକ ଭିତରେ ସବୁ ମୂଲ୍ୟବାନ ଅଳଙ୍କାର, ତାର ସବୁ ପୁଡ଼ା ହେଇକିରି ତା ଲେଖା ହେଇଛି, ସବୁ ଲେଖା ତାଲିକା, ଲିଷ୍ଟ ନମ୍ବର, ତାଲିକା ନମ୍ବର ପଡ଼ିଛି। ଏ ଯେଉଁ ରତ୍ନଭଣ୍ଡାର ଲିଷ୍ଟ ଛପା ହେଇଛି, ଯେଉଁ ବହିଟି ରତ୍ନଭଣ୍ଡାର ତାଲିକା ଯେଉଁ
କଣ କଣ ସବୁ ତା ଭିତରେ ସବୁ ଅଛି?
କ'ଣ ବହୁତ ହୀରା, ନୀଳା, ମୋତି, ମାଣିକ୍ୟର ସବୁ ଅଳଙ୍କାର, ବିଭିନ୍ନ ପ୍ରକାର ଅଳଙ୍କାର ଅଛି, ଆରମ୍ଭ ଅଛି। ଆଉ କ'ଣ ଅଛି? ସୁନା ରୂପା ସବୁ ଅଛି, ହୀରା, ନୀଳା, ମୋତି, ମାଣିକ୍ୟ, ପୋହଳା ଆଉ ଦୋଣି ମାଳ, ସୁଉକି ମାଳ, ଏସବୁ ଟଙ୍କାର ମୂଲ୍ୟ ସବୁ ଅଛି, ସେବତୀ ମାଳ, ପଦ୍ମମାଳ, ଫୁଲର ମୂଳ ଏସବୁ ଅଛି, ବିଭିନ୍ନ ପ୍ରକାର ଏସବୁ ଅଛି।
ଠାକୁରଙ୍କ ବ୍ୟବହାର ଯୋଗ୍ୟ ଯୋଉ ମୁକୁଟ କଥା କହୁଛନ୍ତି, ଠାକୁରଙ୍କ ବ୍ୟବହାର
ନାଇଁ, ବ୍ୟବହାର ଜିନିଷ ସବୁ ବାହାରେ ଅଛି, ଆଉ ଦୈନିକ ବ୍ୟବହାର ଜିନିଷ ବାହାରେ ସବୁ ରଖାହେଇଛି।
ଅତି ଜରୁରୀ ସମୟ ସେଠୁ ଆସିକି
ଆଉ ଭିତର ରତ୍ନଭଣ୍ଡାର ଖୋଲିବା ଦରକାର ନାହିଁ ଜଗନ୍ନାଥ ପାଇଁ, କିନ୍ତୁ ଭିତର ଯେଉଁ ଅଳଙ୍କାର ଅଛି, ସେ ଅଳଙ୍କାର ସଂରକ୍ଷଣ ଦରକାର ନିହାତି।
ସିଧାସଳଖ ମଧ୍ୟ ଶୁଣୁଥିଲେ ପ୍ରତିକ୍ରିୟା, ଯାହାକି ଥିଲେ ଯିଏକି ଶ୍ରୀମନ୍ଦିରର ତତ୍କାଳୀନ ପ୍ରଶାସକ ମଧ୍ୟ ଥିଲେ ରବୀନ୍ଦ୍ର ନାରାୟଣ ମିଶ୍ର, ଯାହାକି ଆଲୋଚନା କରୁଥିଲେ ଯେ ସେ ଯେତେବେଳେ ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟର ଥିଲେ, ଅତିରିକ୍ତ ପ୍ରଶାସକ ଥିଲେ, ସେ ସମୟରେ ମଧ୍ୟ ଯାଇଥିଲେ ଶ୍ରୀମନ୍ଦିର ରତ୍ନଭଣ୍ଡାର ତାଙ୍କ ସମୟରେ ଖୋଲା ଯାଇଥିଲା, କିଭଳି ଥିଲା ସେଟା ସେତେବେଳର ସ୍ଥିତି ଏବଂ କିଭଳି ଯାଇହେବ, ସେ କ'ଣ ଦେଖିଥିଲେ, ଆମ ସହିତ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ଏବଂ ଯାହାକି ବର୍ତ୍ତମାନ ଯେତେବେଳେ ଏଏସ୍ଆଇ ଗୋଟେ ଆଗ୍ରହ ପ୍ରକାଶ କରୁଛି, ବର୍ତ୍ତମାନ ସ୍ଥିତି ଯାଞ୍ଚ ପାଇଁ ଯେତେ ଆଗ୍ରହ ପ୍ରକାଶ କରୁଛି, ହୁଏତ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହୁଛି ରତ୍ନଭଣ୍ଡାର କେବେ ଖୋଲିବ ଏବଂ ତା ଭିତରେ ସେତେବେଳେ ସ୍ଥିତି କ'ଣ ଥିଲା, ଏବେ ସ୍ଥିତିର କ'ଣ ରହିଛି, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶୀଲ ସୁଲୋଚନା ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ରେ ମୟୂରଭଞ୍ଜ ଜିଲ୍ଲା। ସୁବର୍ଣ୍ଣରେଖା ଓ ଦେଓ ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ରାସଗୋବିନ୍ଦପୁର ବ୍ଲକ ଟିକପଡ଼ାଠାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଓ କରଞ୍ଜିଆ ବ୍ଲକ ହାତୀବାରିଠାରେ ଦେଓ ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ଦ୍ୱାରା 17,121 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ମିଳିବ। ଏହାଦ୍ୱାରା ମୟୂରଭଞ୍ଜର 11,688 ହେକ୍ଟର ଓ ବାଲେଶ୍ୱର 5433 ହେକ୍ଟର ଚାଷ ଜମି ଜଳସେଚିତ ହେବ। ମୟୂରଭଞ୍ଜର 7ଟି ବ୍ଲକର 64ଟି ଗାଁ ଏବଂ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର 23ଟି ଗାଁର ଚାଷୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ସରକାର ଚାଷୀ ଓ ମହିଳାଙ୍କ ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା କଳା ଓ ସଂସ୍କୃତିର ମାଟି। ଏ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଏବେ ଦେଶର ରାଷ୍ଟ୍ରପତି ହୋଇଛନ୍ତି। ପ୍ରଧାନମନ୍ତ୍ରୀ ହେବା ନେଇ ସେମିତି କିଛି ଇଚ୍ଛା ନାହିଁ, ହାତ ଯୋଡ଼ି କହୁଛି, ମୋ ମନରେ ସେମିତି କିଛି ବି ନାହିଁ। ବିଜେପି ସହିତ ମେଣ୍ଟ ଭାଙ୍ଗିବା ପରେ ଆରଜେଡି ସହିତ ମିଶି ସରକାର ଗଠନ କରିବା ପରଠୁ ଚର୍ଚ୍ଚାରେ ରହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 2024ରେ ନୀତିଶ ବିରୋଧୀ ମେଣ୍ଟ ପକ୍ଷରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ହେଲେ ଏହି ଚର୍ଚ୍ଚାରେ ପୁଣି ଥରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ନୀତିଶ କୁମାର। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବାର ତାଙ୍କର ଭାବନା ମୁଣ୍ଡରେ ନାହିଁ ବୋଲି ସେ କହିଛନ୍ତି। ତେବେ ଦେଶର ସବୁ ବିରୋଧୀଙ୍କୁ ଏକାଠି କରିବା ପାଇଁ ସେ କାମ କରିବେ ବୋଲି କହିଛନ୍ତି। ଦିଲ୍ଲୀ ଗସ୍ତରେ ଆସିଥିବା ନୀତିଶ କହିଛନ୍ତି, ବିରୋଧୀ ଏକାଠି ହେଲେ ଦେଶ ପାଇଁ ଭଲ। ଅଗଷ୍ଟ 15ରେ ମନ୍ତ୍ରିମଣ୍ଡଳ ଗଠନ ହେବ ବୋଲି ସେ ସୂଚନା ଦେଇଛନ୍ତି। ବିଶ୍ୱ ହାତୀ ଦିବସରେ ପିସିସିଏଫ୍ଙ୍କ ଅଫିସ ସମ୍ମୁଖରେ ପଶୁପ୍ରେମୀଙ୍କ ଅଭିନବ ପ୍ରତିବାଦ। ହାତୀ ବେଶରେ ଜଣେ ବନ୍ୟଜନ୍ତୁ ପ୍ରେମୀ ପିସିସିଏଫ୍ଙ୍କ ଅଫିସ ସାମ୍ନାରେ ମରିବାର ଅଭିନୟ କରିଥିଲେ। ତାଙ୍କ କହିବା କଥା, ରାଜ୍ୟବ୍ୟାପୀ ଖୁଲମଖୁଲା ହାତୀ ଶିକାର କରାଯାଉଛି। କେବେ ଗୁଳିବିଦ୍ଧ ଦନ୍ତା ଜଙ୍ଗଲରେ ଛଟପଟ ହୋଇ ବୁଲୁଛି ତ କେବେ ମାଟି ତଳୁ ହାତୀର କଙ୍କାଳ ମିଳୁଛି। ରାଜ୍ୟରେ ହାତୀ ବଂଶ ବୁଡ଼ାଇବାକୁ ବସିଲେଣି ଶିକାରୀ ଓ ବନ୍ୟଜନ୍ତୁ ମାଫିଆ। ନୀରବ ଦ୍ରଷ୍ଟା ସାଜିଛି ଜଙ୍ଗଲ ବିଭାଗ। ମୋବାଇଲ ପାଇଁ ତାଗିଦ କରିବାରୁ ଜୀବନ ହାରିଲା ନାବାଳକ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗୋନା ଗ୍ରାମ ପଞ୍ଚାୟତ ଭାରସୁଣ୍ଡି ଗ୍ରାମରେ ଘଟିଛି ଅଘଟଣ। ବିଶ୍ୱଜିତ ମିର୍ଦ୍ଧାଙ୍କର ପୁଅ ସୁମିତ ମିର୍ଦ୍ଧା ରାଇଘରରେ ଥିବା ବାପାଙ୍କର ମୋବାଇଲ ଦୋକାନରୁ ଏକ ମୋବାଇଲ ଘରକୁ ନେଇଯାଇଥିଲା। ବାପା ମା ଏହା ଜାଣିପାରି ସୁମିତକୁ ତାଗିଦ କରିଥିଲେ। ସୁମିତ ଏଥିରେ ଭୟଭୀତ ହୋଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବାପା ମା ଗ୍ରାମବାସୀଙ୍କ ସହଯୋଗରେ ସୁମିତକୁ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ରାସ୍ତାରେ ହିଁ ସୁମିତଙ୍କର ମୃତ୍ୟୁ ଘଟିଛି। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଇଘର ଥାନା ପୋଲିସ ଏନେଇ ଅପମୃତ୍ୟୁ ମାମଲା ରୁଜୁ। ବ୍ରେକ୍ ପରେ ସ୍ୱାଗତ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ସ୍ଥିତି ଭଲ ନାହିଁ। ତା ଭିତରେ ବର୍ତ୍ତମାନ କେତେ ରତ୍ନ ରହିଛି ତାହା ଜଣାପଡ଼ୁନି। ଛାତ ଖରାପ, ଚୂନଖଣ୍ଡ ତଳେ ପଡ଼ିଛି, ଭିତରେ ଆର୍ଦ୍ରତା ଓ ସନ୍ତସନ୍ତିଆ ଯୋଗୁଁ ରତ୍ନଭଣ୍ଡାର ଦୁର୍ବଳ। ତେଣୁ ସ୍ଥିତି ଯାଞ୍ଚ କରିବାକୁ ଅନୁମତି ଦିଆଯାଉ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ। ଚିଠିର ନକଲ ଆଇନ ବିଭାଗକୁ ପଠାଯାଇଥିଲେ ମଧ୍ୟ ମନ୍ତ୍ରୀ କହିଛନ୍ତି ତାହା ମିଳିନି। ସେପଟେ ପ୍ରଶ୍ନ ହେଉଛି, ରତ୍ନଭଣ୍ଡାର ଖୋଲିବାକୁ ପ୍ରଶାସନ ଡରୁଛି କି?
ରତ୍ନଭଣ୍ଡାର ଖୋଲିବାକୁ ତତ୍ପରତା ଦେଖାଇଛି ଏଏସ୍ଆଇ। ରତ୍ନଭଣ୍ଡାର ଖୋଲି ସ୍ଥିତି ଅନୁଧ୍ୟାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଆଇନ ବିଭାଗକୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଚିଠି ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ଏବେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଏସ୍ଆଇ ଚିଠିରେ ରତ୍ନଭଣ୍ଡାର ଖୋଲିବାର ଉଦ୍ଦେଶ୍ୟ କ'ଣ ସେ ନେଇ ତର୍ଜମା କରାଯିବ। ସେହି ପ୍ରସ୍ତାବ ଆଧାରରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ଆଉ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପରେ ଆରମ୍ଭ ହେବ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା। ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର କହିଛନ୍ତି, ରତ୍ନ ଅଳଙ୍କାରର ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ରତ୍ନଭଣ୍ଡାର ସ୍ଥିତି ଅସୁରକ୍ଷିତ ଥିବାରୁ ତାର ମରାମତି କରାଯାଉ। ଆଉ ଏନେଇ ସେବାୟତ ନିଯୋଗଙ୍କ ପରାମର୍ଶ ଏବଂ ଗଜପତିଙ୍କ ସହ ଆଲୋଚନା ପରେ ପଦକ୍ଷେପ ନିଆଯାଉ।
ଚିଠିର ଉଦ୍ଦେଶ୍ୟ ଉପରେ ଅନୁଧ୍ୟାନ କରିସାରିଲା ପରେ ପରିଚାଳନା କମିଟି ବସିବ। ଲ ଡିପାର୍ଟମେଣ୍ଟ ଏକୁ ଆମକୁ ଅଧିକାର ଆମକୁ ଦେଲା ପରେ, ତାଙ୍କର ସବୁଜ ସଂକେତ ଦେଲା ପରେ, ତାପରେ ଆମେ ଖୋଲିବା, ନିରୀକ୍ଷଣ କରିବା, ଖୋଲିବା ଏବଂ ମରାମତି ଯଦି ଆବଶ୍ୟକତା ପଡ଼େ, ସବୁ ଆଡ଼ିକି ଆମେ ଆଖି ଆଗରେ ରଖିକି ଯିବାକୁ ପଡ଼ିବ।
ଲୋକଙ୍କ ମଧ୍ୟରେ ଉତ୍କଣ୍ଠା, ରତ୍ନଭଣ୍ଡାରରେ କ'ଣ ରହିଛି, କି କି ପ୍ରକାରର ଅଳଙ୍କାର, କେତେ ଓଜନର ଅଳଙ୍କାର, କେତେ ଟଙ୍କାର ଅଳଙ୍କାର, ଆଉ କେବେ ଖୋଲିବ ମହାପ୍ରଭୁଙ୍କ ଏହି ରତ୍ନଭଣ୍ଡାର।
ପ୍ରଫେସର ସୁରେନ୍ଦ୍ରନାଥ ଦାସଙ୍କ ଲିଖିତ ପୁସ୍ତକ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଉଲ୍ଲେଖ ରହିଛି ଯେ ସତ୍ୟବାଦୀ ପ୍ରେସ୍ ଦ୍ୱାରା 1978ରେ ମୁଦ୍ରିତ ରତ୍ନଭଣ୍ଡାର ତାଲିକା ଅନୁସାରେ ଭିତର ଭଣ୍ଡାରରେ 367 ପ୍ରକାରର ସୁନା ଅଳଙ୍କାରର ଓଜନ 4364 ଭରି। ସେହିପରି 231 ପ୍ରକାରର ରୂପାଳଙ୍କାର ଏବଂ ପୂଜା ସାମଗ୍ରୀର ଓଜନ 14,878 ଭରି 6 ଅଣା। ସେହିପରି ବାହାର ଭଣ୍ଡାରରେ ଥିବା 79 ପ୍ରକାରର ସୁନା ଅଳଙ୍କାରର ଓଜନ 8175 ଭରି ଏବଂ 39 ପ୍ରକାରର ରୂପା ସାମଗ୍ରୀର ଓଜନ 4671 ଭରି।
ଆଉ ଦୈନନ୍ଦିନ ନୀତି ପୂଜା ପାଇଁ 8 ପ୍ରକାରର ସୃଷ୍ଟ ଅଳଙ୍କାର ଓଜନ 259 ଭରି 1 ଅଣା ଏବଂ 23 ପ୍ରକାରର ରୂପା ସାମଗ୍ରୀର ଓଜନ 2603 ଭରି 8 ଅଣା। ବର୍ତ୍ତମାନ ଶ୍ରୀମନ୍ଦିରରେ ଥିବା ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର ଆଜିର ଦିନରେ ଭରି ବା 10 ଗ୍ରାମକୁ 50,000 ଟଙ୍କା ଦରରେ 12,838 ଭରିକୁ 64 କୋଟି 19 ଲକ୍ଷ ଟଙ୍କା ଏବଂ ରୂପା 22,153 ଭରିକୁ ରୂପା କେଜି ପିଛା 58,500 ଟଙ୍କା ଦରରେ 1 କୋଟି 30 ଲକ୍ଷ ଟଙ୍କା। ଅର୍ଥାତ୍ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ସମସ୍ତ ଅଳଙ୍କାରର ମୂଲ୍ୟ 65 କୋଟିରୁ ଅଧିକ ହେବ।
ରତ୍ନଭଣ୍ଡାର ଉପରେ ଦୁର୍ବୃତ୍ତଙ୍କ ଲୋଲୁପ ଦୃଷ୍ଟି। କେବେ କଳାପାହାଡ଼ ଲୋଲୁପ ଦୃଷ୍ଟି ତ କେତେବେଳେ ପୁଣି ଦିଲ୍ଲୀ ଶାସକ ଲୁଟି ନେଇଛନ୍ତି ଶ୍ରୀମନ୍ଦିର ରତ୍ନଭଣ୍ଡାରର ଅମୂଲ୍ୟ ସମ୍ପଦ।
ସେପଟେ ଐତିହାସିକଙ୍କ ମତରେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରି ରତ୍ନଭଣ୍ଡାରରୁ ବହୁ ମୂଲ୍ୟବାନ ଦ୍ରବ୍ୟ ଲୁଣ୍ଠନ ହୋଇଛି। 1358ରେ ଦିଲ୍ଲୀ ବାଦଶାହ ଫିରୋଜ ତୁଗଲକ ରତ୍ନଭଣ୍ଡାର ଲୁଟ୍ କରିଥିଲେ। 1509ରେ ଇସ୍ମାଇଲ ଗାଜି ରତ୍ନଭଣ୍ଡାରରୁ ଲୁଟ୍ କରି ବଙ୍ଗ ସୁଲତାନଙ୍କ ରାଜଉଆସକୁ ପ୍ରଦାନ କରିଥିଲେ। 1568ରେ କଳାପାହାଡ଼ ଶ୍ରୀମନ୍ଦିରରେ ପ୍ରବେଶ କରି 52 କୋଟି ଭଣ୍ଡାର ଲୁଣ୍ଠନ କରିଥିଲା। 1609-10 ୟା ଭିତରେ ରାଜପୁତ ସେନାପତି କିଶୁଦାସ ମାରୁ ଜଗନ୍ନାଥଙ୍କ ଦର୍ଶନ ଆଳରେ ରତ୍ନଭଣ୍ଡାର ଲୁଟ୍ କରିଥିଲେ। 1647ରେ ଫତେ ଖାଁ ଭୋଇ ବଂଶର ରାଜା ନରସିଂହ ଦେବଙ୍କୁ ହତ୍ୟା କରି ରତ୍ନଭଣ୍ଡାର ଲୁଟିଥିଲେ। ହେଲେ ଏବେ ଯାହା ଅଛି ତାର ନିୟମିତ ଯାଞ୍ଚ ହେଉ ଏବଂ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ ନ ହେବା ପ୍ରଶାସନ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ଭିତର ରତ୍ନଭଣ୍ଡାର ଯେଉଁ ସିନ୍ଦୁକ ଅଛି, ରତ୍ନ ଅଳଙ୍କାର ଥିଲା ସେ ସମୟରେ, ସେଗୁଡ଼ାକୁ ବାହାରକୁ କାଢ଼ିବାକୁ ପଡ଼ିବ। ବାହାରକୁ କାଢ଼ିବାକୁ ହେଲେ 1978 ମସିହାରେ ଯେଉଁ ତାଲିକା ହେଇଥିଲା, ଇନଭେଣ୍ଟୋରୀ ହେଇଥିଲା, ସେ ତାଲିକା ଅନୁସାରେ ମେଳ କରିବାକୁ ପଡ଼ିବ। ମେଳ କରି ଯଦି ରତ୍ନ ଅଳଙ୍କାର ସର୍ଟେଜ ହେଲା ବା ସେ ଯେତିକି ଥିଲା ସେତିକି ରତ୍ନ ନଥିବ, ତାହେଲେ ହୁଏତ ସରକାର ବଦନାମ ହେବ।
ତେଣୁ ଡୁପ୍ଲିକେଟ୍ ଚାବିରେ ମଧ୍ୟ ଖୋଲୁନାହାନ୍ତି ଏବଂ ପରିଚାଳନା କମିଟି ଯେଉଁ ଅଛି, ପ୍ରତ୍ୟେକ 3 ବର୍ଷରେ ବଦଳୁଛି, ସେ ପରିଚାଳନା କମିଟି ମଧ୍ୟ 87 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟେ ଥର ମଧ୍ୟ ଡିମାଣ୍ଡ କରିନି ଯେ ଏଇଟା ଖୋଲ ବୋଲି।
ସେମାନେ ଯାଇ ଦେଖନ୍ତୁ, ସ୍ଥିତି ପରୀକ୍ଷା କରନ୍ତୁ ଏବଂ ରତ୍ନଭଣ୍ଡାର ଗୃହ ମରାମତି ସହିତ ରତ୍ନଭଣ୍ଡାରରେ ଥିବା ଗଚ୍ଛିତ ସମସ୍ତ ରତ୍ନର ହିସାବ ମଧ୍ୟ ସର୍ବସାଧାରଣରେ ଦେବା ଏକାନ୍ତ ଜରୁରୀ।
ଭିତର ରତ୍ନଭଣ୍ଡାର ଖୋଲି ରଘୁନାଥ ବେଶ ପାଇଁ ପ୍ରସ୍ତୁତି ହେଉ ଏବଂ ସୁନାବେଶ ପାଇଁ କିଛି ସୁନା ବ୍ୟବହାର କରିବାକୁ ବିଭିନ୍ନ ମହଲରେ ଦାବି ହୋଇଆସୁଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।